ନମସ୍କାର, ଏ ସପ୍ତାହର ଅପରାଧ ଡାଏରୀକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀକାନ୍ତ। ନୂଆ ନୂଆ ଢଙ୍ଗରେ ଘଟି ଚାଲିଛି ଅପରାଧ। କେତେବେଳେ ଗୋଷ୍ଠୀ ବିବାଦ ତ କେବେ ନାରକୀୟ କାଣ୍ଡ, ପୁଣି କେତେବେଳେ ଲୁଟ୍, ଡକାୟତି, ଜମି ବିବାଦ, ନିଶା ସେବନ ଏବଂ ବଳାତ୍କାର ଯୋଗୁଁ ଘଟୁଛି ବଡ଼ ବଡ଼ ଅପରାଧ। ଆଇନ କାନୁନକୁ ଖାତିର ନ କରି ଅପରାଧୀ ତିଆରି କରୁଛନ୍ତି ଅପରାଧର ବ୍ଲୁପ୍ରିଣ୍ଟ ଆଉ ଘଟାଉଛନ୍ତି ଗୋଟିଏ ପରେ ଗୋଟିଏ ଅପରାଧ। ହେଲେ ଅପରାଧୀ ଯେତେ ଚାଲାକ ଚତୁର ହେଉନା କାହିଁକି, କୌଣସି ବାଟରେ ଧରା ପଡ଼ୁଛି ଆଇନର ଜାଲରେ। ଅପରାଧୀ ଓ ଆଇନ କାନୁନର ଛକା ପଞ୍ଝାରେ ହନ୍ତସନ୍ତ ହେଉଛି ସାଧାରଣ ମଣିଷ। ତେବେ ଏଥର କ'ଣ ଘଟିଛି ବଡ଼ ବଡ଼ ଅପରାଧ? ପୋଲିସକୁ କ'ଣ ମିଳିଛି ସୁରାକ ଆଉ କିଏ ପଡ଼ିଛି ଆଇନ କାନୁନର ଜାଲରେ? ସମୟ ଏବେ ଅପରାଧ ଡାଏରୀର। ଚାଲନ୍ତୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। କଟକ ଜିଲ୍ଲା ନରସିଂହପୁରରେ ଚାଞ୍ଚଲ୍ୟ ଜଘନ୍ୟ ହତ୍ୟାକାଣ୍ଡ। ସ୍ଥାନୀୟ ଅଞ୍ଚଳରେ ହଇଚଇ, ପୂଜକ ଗିରଫ। ରାଉରକେଲାରେ ଅଭାବନୀୟ କାଣ୍ଡ, ତାତିଲେ ସ୍ଥାନୀୟ ବାସିନ୍ଦା, ପୋଲିସ ଓ ପବ୍ଲିକ ମୁହାଁମୁହିଁ। ରାଜ୍ୟରେ ସଙ୍ଗୀନ ପରିସ୍ଥିତି, ହିତାଧିକାରୀଙ୍କ ସାମଗ୍ରୀ ହରିଲୁଟ୍, ଜନସାଧାରଣଙ୍କ ଅସନ୍ତୋଷ। ସରକାରଙ୍କ ନିର୍ଦ୍ଦେଶକୁ ବେଖାତିର, ବିନା ପ୍ରେସ୍କ୍ରିପସନରେ ମେଡିସିନ, ବେଧଡ଼କ ଚାଲିଛି ବେପାର। କଟକ ଜିଲ୍ଲା ନରସିଂହପୁର ଅଞ୍ଚଳରେ ଅମାନବୀୟ କାଣ୍ଡ। ମହାମାରୀ କରୋନା ଦୂର କରିବାକୁ ନରବଳି ଦେଇଛି ପୂଜକ। ନିଜେ ଥାନାକୁ ଯାଇ ଆତ୍ମସମର୍ପଣ କରିବା ସହିତ ପୋଲିସ ଆଗରେ ଦୋଷ ସ୍ୱୀକାର କରିଛି। ହେଲେ ଏପରି ସ୍ଥିତିରେ ପୋଲିସ କି ମୃତକଙ୍କ ପରିବାର କେହି ଏ ଘଟଣାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ହେତୁବାଦୀଙ୍କ ମତରେ ଯଦି ଏହା ସତ ହୋଇଥାଏ, ତାହା କେବଳ ଏକ ବିରାଟ ଅନ୍ଧବିଶ୍ୱାସ। ତେବେ ଚାଲନ୍ତୁ ନଜର ପକାଇବା ଏହି ପୁରା ଘଟଣା ଉପରେ।
ଜଘନ୍ୟ, ଚାଞ୍ଚଲ୍ୟ, ଅମାନୁଷିକ। କରୋନା ଦୂର କରିବାକୁ ଦେବୀ ମନ୍ଦିରରେ ନରବଳି। ଠାକୁରାଣୀଙ୍କ ସ୍ୱପ୍ନାଦେଶ ପାଇ ଧାରୁଆ କଟୁରୀରେ ହାଣି ମୁଣ୍ଡ ଗଣ୍ଡି ଦିଗଡ଼ କରିଦେଇଛି ପୂଜକ। କଟକ ଜିଲ୍ଲା ନରସିଂହପୁର ବନ୍ଧହୁଡ଼ା ବ୍ରାହ୍ମଣୀ ଦେଇ ମନ୍ଦିରରେ ଏଭଳି ଜଘନ୍ୟ କାଣ୍ଡକୁ ନେଇ ଚାଞ୍ଚଲ୍ୟ। ଇଏ ସେହି ମନ୍ଦିର ସଂଲଗ୍ନ ଘର, ଯେଉଁଠି ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଦ୍ୱିଖଣ୍ଡ ହୋଇପଡ଼ିଛି ମୁଣ୍ଡଗଣ୍ଡି। ଅଭିଯୋଗ ମୁତାବକ, ବନ୍ଧୁହୁଡ଼ା ଗାଁର 52 ବର୍ଷ ବୟସ୍କ ମୃତକ ସରୋଜ ପ୍ରଧାନଙ୍କୁ ବଳି ଦେଇଛି ମନ୍ଦିରର 70 ବର୍ଷ ବୟସ୍କ ପୂଜକ ସଂସାରୀ ଓଝା। ସୂଚନା ମୁତାବକ, ମନ୍ଦିର ପାଖରେ ନିଜର ଏକ ବଗିଚା ଥିବାରୁ ନିୟମିତ ସେଠାକୁ ଆସୁଥିଲେ ସରୋଜ। ତେବେ କୌଣସି କାରଣକୁ ନେଇ ବଚସା ହୋଇଥିଲା ସେମାନଙ୍କ ଭିତରେ। ଏଥିରେ ପୂଜକ ଉତ୍କ୍ଷିପ୍ତ ହୋଇଥିଲେ ଓ ପାଖରେ ଥିବା ଏକ ଧାରୁଆ କଟୁରୀ ଆଣି ସରୋଜଙ୍କ ବେକକୁ ଏକ ଶକ୍ତ ଚୋଟ ପକାଇଥିଲେ। ଆଉ ରାତି ପାହିବା ପରେ ସିଧା ନରସିଂହପୁର ଥାନାକୁ ଯାଇ ନିଜର ଦୋଷ ସ୍ୱୀକାର କରିଥିଲା ପୂଜକ ସଂସାରୀ ଓଝା। ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ତନାଘନା ଆରମ୍ଭ କରିଥିଲା।
ମୁଁ ପିଲାଦିନ 80 ମସିହାରେ ମୁଁ ମାଆଙ୍କ ପାଖରେ ବସି, ମୋର କିଛି ଜ୍ଞାନ ରହୁନି। ଏଟା କଲେ ବୋଇଲେ ମହାମାରୀ ଦୂର ହେବ ନଳ ବଳି ଖାଇଲେ। ବୋଲେ ନହେଲେ କେତେ ପକେଇଦେବି। ମୋତେ ଯେତେବେଳେ କହିଲା କେତେ ପକେଇଦେବି ଆଜ୍ଞା, ତା ଉପରେ ଆଉ।
ସଂସାରୀ ଓଝା ଯିଏ ଏକ୍ୟୁଜ୍, ସେ ତ ନିଜେ ଯାଇକିରି କୋର୍ଟରେ ସରେଣ୍ଡର କଲେ। ସେ କହୁଛନ୍ତି ଯେ ଏମିତି ମୋତେ ସ୍ୱପ୍ନ ହେଲା, ମୁଁ ମାରିଦେଲି ତାକୁ ବୋଲି କହୁଛି। ବ୍ରାହ୍ମଣୀ ଦେବୀ ମନ୍ଦିର ଅଣ୍ଡରଗ୍ରାଉଣ୍ଡରେ ଯେଉଁଠି ସେ ରହୁଥିଲା, ସେ କେତେବେଳେ କୋଉ କଥା କହୁଛନ୍ତି, ମାନେ ସଠିକ୍ ତାକୁ ନେଇ ହଉନି। ଆଉ ସବିଶେଷ ଅନୁସନ୍ଧାନ ପରେ ଜଣାପଡ଼ିବ।
ତେବେ କରୋନା ପାଇଁ ପୁଣି ନରବଳି। ପୂଜକ କଥାକୁ ସହଜରେ କିନ୍ତୁ ଗ୍ରହଣ କରିପାରୁନାହାନ୍ତି ମୃତ ସରୋଜଙ୍କ ପରିବାର ଲୋକ। ଏଠି ପ୍ରଶ୍ନ ହେଉଛି ଯେ ଜଣେ 70 ବର୍ଷର ବୃଦ୍ଧ ଏକାକୀ ଏତେ ବଡ଼ ହତ୍ୟାକାଣ୍ଡ ଘଟାଇଛି ନା ଅନ୍ୟ କେହି ଏଥିରେ ସମ୍ପୃକ୍ତ, ତାର ତଦନ୍ତ ଦାବି କରାଯାଉଛି। ସେପଟେ ହେତୁବାଦୀ କହିଛନ୍ତି ଯେ କରୋନା କୌଣସି ଦୈବୀ ଶକ୍ତିର କୋପ ନୁହେଁ। ତେଣୁ ନରସିଂହପୁର ଅଞ୍ଚଳରେ ଘଟିଥିବା ଏହି ନାରକୀୟ କାଣ୍ଡ ଯଦି ସତ୍ୟ ହୋଇଥାଏ, ତାହେଲେ ଏହା ଏକ ବଡ଼ ଅନ୍ଧବିଶ୍ୱାସ।
କହୁଛି ମୁଁ କରୋନା ତାକୁ ହେଇଥିଲା, ତେଣୁକରି ମୁଁ ତାକୁ ଗାଁରେ ମୁକ୍ତ ହେବା ପାଇଁ ତାକୁ ମାରିଦେଲି। ଆମେ ବି ଦେଖୁ ମିଶିକି ମାନେ ବସନ୍ତି, ଆଉ ତାପରେ ତା ସହିତ ଗଣ୍ଡଗୋଳ କରିକି ତାକୁ ସେ ହାଣିଲା। ସେ ବୁଢ଼ା ମଉସାକୁ ତଦନ୍ତ ଜାରି କରିବେ ଯେ ସତ୍ୟର ଘଟଣା କ'ଣ, ତାକୁ ତୁ ବଳି ପକେଇଛୁ ନା କୋରାନ ଲାଗି ମୁକ୍ତ କରିବା ପାଇଁ ଗାଁରୁ ତୁ ତାକୁ ହାଣିଛୁ।
କରୋନା କେମିତି ଆରୋଗ୍ୟ ହୋଇଯିବ ବା କରୋନା ସଂକ୍ରମଣ କେମିତି ନ ହେବ ଲୋକମାନଙ୍କ ପାଇଁ, ସେଥିପାଇଁ ବଳି ଦେବା ଗୋଟେ ଦୁଃଖଦ ବିଷୟ। ଏଇଟା ଗୋଟେ ବଳି ଦେବାଟା ଗୋଟେ ଆଦିମ ଅନ୍ଧବିଶ୍ୱାସ।
ତେବେ କରୋନା ପାଇଁ ନରବଳି ନା ପୂର୍ବ ବିବାଦରୁ ଯୋଜନାବଦ୍ଧ ହତ୍ୟାକାଣ୍ଡ, ତାକୁ ନେଇ ସନ୍ଦେହ ବଢ଼ୁଥିବା ବେଳେ ଏବେ ଅପେକ୍ଷା ଅଭିଯୁକ୍ତକୁ ଧରି ପୋଲିସର ତଦନ୍ତ ପ୍ରକ୍ରିୟା। ସେହି ତଦନ୍ତ ପ୍ରକ୍ରିୟା ଭିତରେ କେବେ ଘଟଣାର ଅସଲ ରହସ୍ୟ ଜଣାପଡ଼ିବ, ତାହା ସମୟ ହିଁ କହିବ।
ମହାମାରୀ କରୋନାର କରାଳ କାୟ ଭିତରେ କଣ୍ଟେନମେଣ୍ଟ ଜୋନ୍କୁ ନେଇ ତେଜୁଛି ବିବାଦ। ଏମିତିରେ କେଉଁଠି ବିଦ୍ରୋହ ତ ଆଉ କେଉଁଠି ବିକ୍ଷୋଭ। ମାସେ ଧରି ବଳବତ୍ତର ଥିବା କଣ୍ଟେନମେଣ୍ଟ ଜୋନ୍ର ଉଚ୍ଛେଦ ଦାବି କରି ନିକଟରେ ରାଉରକେଲା ମହତାବ ରୋଡରେ ହଙ୍ଗାମା କରିଥିଲେ ସ୍ଥାନୀୟ ବାସିନ୍ଦା। ଏପରିକି ପୋଲିସ ଉପରକୁ ଟେକା ପଥର ମାଡ଼ କରିଥିଲେ। ଶେଷରେ ପୋଲିସ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣ କରିଥିବା ବେଳେ ଜନ ଅସନ୍ତୋଷ କିନ୍ତୁ ଜାରି ରହିଛି। ଏହି ପରିପ୍ରେକ୍ଷୀରେ ଚାଲନ୍ତୁ ଦେଖିବା କ'ଣ ଥିଲା ଘଟଣାର ରୂପରେଖ। କଣ୍ଟେନମେଣ୍ଟ ଜୋନ୍ରେ ବିଦ୍ରୋହ, ସେପଟେ ପବ୍ଲିକ ଏପଟେ ପୋଲିସ, ମଝିରେ ହୁତୁ ହୁତୁ ହୋଇ ଜଳୁଛି ନିଆଁ, ବର୍ଷିଛି ଟେକା ପଥର। ଅନେକ ସମୟ ଧରି ଷ୍ଟିଲ୍ ସିଟି ରାଉରକେଲାର ମହତାବ ରୋଡ ଏଭଳି ଅଶାନ୍ତ ହୋଇପଡ଼ିଥିଲା। ଲୋକଙ୍କ ଅଭିଯୋଗ, ମାସେ ତଳେ କରୋନା ଆକ୍ରାନ୍ତ ଚିହ୍ନଟ ପରେ ମଧୁସୂଦନ ନଗରରୁ ଏବିଲେନ୍ ଏବଂ ଜନତା ନିବାସ ଗଳିରୁ ପାୱାର ହାଉସ୍ ରୋଡକୁ ବଫର ଜୋନ୍ ଘୋଷଣା କରାଯାଇଥିଲା। ସେହିପରି ଏବିଲେନ୍ରୁ ଜନତା ନିବାସ ଗଳି ରହିଥିଲା କଣ୍ଟେନମେଣ୍ଟ ଜୋନ୍ ଭିତରେ। ବିଳମ୍ବିତ ରାତିରେ ବଫର ଜୋନ୍ ଉଠାଇ ଦିଆଯାଇଥିବା ବେଳେ କଣ୍ଟେନମେଣ୍ଟ ଜୋନ୍କୁ କେବଳ ସଂକୁଚିତ କରିଦିଆଯାଇଥିଲା, ଯାହାର ପ୍ରତିବାଦରେ ମହତାବ ରୋଡରେ ତମ୍ବି ତୋଫାନ କରିଥିଲେ ସ୍ଥାନୀୟ ବାସିନ୍ଦା। ପୋଲିସ ଏବଂ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଉପୁଜିଥିଲା ମୁହାଁମୁହିଁ ପରିସ୍ଥିତି। ଏଥିରେ ପ୍ଲାଣ୍ଟ ସାଇଟ୍ ଥାନାର ଏସ୍ଆଇ ଦିଲ୍ଲୀପ ମୁର୍ମୁଙ୍କ ସହ 12 ପୋଲିସ କର୍ମଚାରୀ ଏବଂ କିଛି ଲୋକ ଆହତ ହୋଇଥିବା ସୂଚନା ମିଳିଛି।
ଲୋକଙ୍କର ଭିତରେ ଏକ ଆକ୍ରୋଶ ଥିଲା ଯେ 30 ଦିନ କଣ୍ଟେନମେଣ୍ଟ ଜୋନ୍ ହେଲା ପରେ ତାକୁ ଗୋଟେ ରିଲିଜ କରିବାର ଥିଲା କହିକି, ତା ପାଇଁ ଯାହା ହେଇଛି ସେଟା ବହୁତ ଦୁର୍ଭାଗ୍ୟଜନକ। ଚିନ୍ତା ଆମେ ସମସ୍ତଙ୍କ ପାଇଁ ଚିନ୍ତା, ରାଉରକେଲାବାସୀଙ୍କ ପାଇଁ ଚିନ୍ତା ଅଛି।
ସିଚୁଏସନ୍ ଶାନ୍ତିପୂର୍ଣ୍ଣ ଅଛି, ତାକୁ ୱାଚଫୁଲ୍ ରଖିଛୁ। ବର୍ତ୍ତମାନ ସୁଦ୍ଧା ଯାହା ଆମ ହସ୍ପିଟାଲରୁ ଅପଡେଟ୍ ଆସିଛି, 12 ପୁଲିସ ପର୍ସନାଲ୍ସ ଇଞ୍ଜର୍ଡ ଅଛନ୍ତି ଆଉ କିଛିଟା ପବ୍ଲିକ ବି ଇଞ୍ଜର୍ଡ ଅଛନ୍ତି।
ଏହି କଣ୍ଟେନମେଣ୍ଟ ଜୋନ୍ରେ ଚିହ୍ନଟ ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। 2 ସପ୍ତାହ ତଳେ ସମାନ ଦାବି ଉଠାଇ ପୋଲିସ ଉପରକୁ ଏଭଳି ଢେଲା ପଥର ମାଡ଼ କରିଥିଲେ ମହତାବ ରୋଡର କିଛି ଲୋକ। ଆଜି ପୁଣି ଥରେ ସମାନ ସ୍ଥିତି ସୃଷ୍ଟି ହୋଇଥିଲା। ଏହାପରେ ଘଟଣାସ୍ଥଳକୁ ପଶ୍ଚିମାଞ୍ଚଳ ଡିଆଇଜି, ଏସ୍ପି, ଜିଲ୍ଲାପାଳ ଏବଂ ଆର୍ଏମ୍ସି କମିଶନର ପ୍ରମୁଖ ଯାଇଥିଲେ। ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା ହୋଇଥିଲେ ବି ଅପରାହ୍ନ ଯାଏ ସମାଧାନର ବାଟ ଫିଟି ନଥିଲା। ଏବେ ବି ଅସନ୍ତୋଷ ଲାଗି ରହିଥିବାରୁ ସେଲ୍ ଛକରେ 8 ପ୍ଲାଟୁନ୍ ପୋଲିସ ମୁତୟନ କରାଯାଇଛି।
It is not easy to contain. Contain କରିବାର ଏତେ ଆସାନ କଥା ବି ନାହିଁ। ଆପଣଙ୍କ ଘର ପାଖରେ ବି ଯଦି ମୁଁ କଣ୍ଟେନ୍ କରିଦେ କହି ବାହାରେ ଆସନ୍ତୁ ନାହିଁ, ଗ୍ରିଭାନ୍ସ ରହିବ। ଆମେ ସେଥିପାଇଁ ତ ଅଛୁ। ଗ୍ରିଭାନ୍ସକୁ କେମିତି ରିଜଲ୍ଭ, ଆଗରୁ ATM problem ଥିଲା, ରିଜଲ୍ଭ କଲୁ। ତାପରେ କ'ଣ ଗୋଟେ ହୋଲସେଲ୍ ଦୋକାନର ପ୍ରୋବ୍ଲେମ୍ ରିଜଲ୍ଭ କଲୁ। ଆଜି ଯେଉଁ ପ୍ରୋବ୍ଲେମ୍ ସେଇଟା ବି ରିଜଲ୍ଭ କରିବା।
ସେପଟେ କଣ୍ଟେନମେଣ୍ଟ ଜୋନ୍ ଭିତରେ ଅବ୍ୟବସ୍ଥାର ଅଭିଯୋଗ ଆଣି ପ୍ରତିବାଦର ସ୍ୱର ଉଠାଇଛନ୍ତି ଭୁବନେଶ୍ୱର ଉପକଣ୍ଠ କଳାରାହାଙ୍ଗ ନିକଟ କଳାଝରି ଗ୍ରାମବାସୀ। କଣ୍ଟେନମେଣ୍ଟ ଜୋନ୍କୁ ବିରୋଧ କରି ଲୋକେ ମୁଖ୍ୟ ରାସ୍ତାକୁ ଅବରୋଧ କରିଥିଲେ। 3 ଦିନ ତଳେ ଏ ଅଞ୍ଚଳରୁ ଜଣେ ପଜିଟିଭ୍ ଚିହ୍ନଟ ପରେ ଏହାକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଥିଲା। ହେଲେ ଜରୁରୀ ସାମଗ୍ରୀ ନ ଯୋଗାଇବାରୁ ଆଜି ଆନ୍ଦୋଳନକୁ ଓହ୍ଲାଇଥିଲେ ଗାଁ ଲୋକେ।
ଆମେ ବାହାରକୁ ବାହାରିଲା ବେଳକୁ ଅତ୍ୟାବଶ୍ୟକ ଜିନିଷ ଆମକୁ ଯୋଗାଇ ଦିଆଯାଉନି, ମାନେ ଆଣିବା ପାଇଁ ଗଲାବେଳକୁ ତାଙ୍କୁ ବାରଣ କରାଯାଉଛି। ମେଡ଼ିସିନ ପାଇଁ ଗଲାଠୁ ପୋଲିସ ଯେଉଁ ଭାଇମାନେ ଅଛନ୍ତି ସେ ମଧ୍ୟ ଆମକୁ ଦୁର୍ବ୍ୟବହାର ବି କରିଛନ୍ତି, ତାର ବି ପ୍ରମାଣ ବି ଅଛି। କହୁଛନ୍ତି ଉଡ଼ିକି ଯାଅ, ଏଇଟା ଠିକ୍ ନୁହେଁ। ଆମେ ବି ଜଣେ ନାଗରିକ, ଆମକୁ ସମ୍ମାନ ଦେବା ଦରକାର।
ଭଦ୍ରକ ଜିଲ୍ଲା ବାସୁଦେବପୁର ଅଞ୍ଚଳରେ ଖାଉଟିଙ୍କ ସାମଗ୍ରୀ ହରିଲୁଟ୍। ହିତାଧିକାରୀଙ୍କ ସାମଗ୍ରୀକୁ ଦୀର୍ଘ ଦିନ ଧରି ହଡ଼ପ କରାଯାଉଛି। ପ୍ରକୃତ ପକ୍ଷେ ହିତାଧିକାରୀ ଜାଣିନାହାନ୍ତି ତାଙ୍କ ନାଁରେ କାର୍ଡ ଅଛି କି ନାହିଁ। ରାସନ କାର୍ଡ ଖଣ୍ଡେ ପାଇବା ପାଇଁ ପଞ୍ଚାୟତ କାର୍ଯ୍ୟାଳୟରୁ ବ୍ଲକ କାର୍ଯ୍ୟାଳୟ ଯାଏଁ ଧାଇଁ ଧାଇଁ ନିରାଶ ହେବା ପରେ ଏବେ ଅସଲ କଥା ସେମାନଙ୍କ ନଜରକୁ ଆସିଛି। ଅନଲାଇନରୁ ତାଲିକା ବାହାର କରି ଜାଣିବାକୁ ପାଇଛନ୍ତି ସେମାନଙ୍କ ସାମଗ୍ରୀକୁ ଦୀର୍ଘ ଦିନ ଧରି ଉଠା ଚାଲିଛି। ଅନ୍ୟପଟେ କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକରେ ମଧ୍ୟ ବିଭିନ୍ନ ଘଟଣାକୁ ନେଇ ଦେଖାଦେଉଛି ଜନ ଅସନ୍ତୋଷ। ତେବେ ଚାଲନ୍ତୁ ଦେଖିବା ଏହି ସମ୍ପର୍କିତ ଏକ ରିପୋର୍ଟ।
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ନାଇକାଣୀଡିହି ପଞ୍ଚାୟତ ବାସିନ୍ଦାଙ୍କ ସଙ୍ଗୀନ ଅଭିଯୋଗ। ସରକାରଙ୍କ ବିଭିନ୍ନ ଯୋଜନାରେ ଆସୁଥିବା ସାମଗ୍ରୀର ହରିଲୁଟ୍କୁ ନେଇ ପ୍ରତିବାଦର ସ୍ୱର ଉଠାଇଛନ୍ତି ସେମାନେ।
ପଞ୍ଚାୟତର ଯିଏ ବି ସରପଞ୍ଚ ହଉ।
ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ ହେବା ପାଇଁ ଦୀର୍ଘ ଦିନ ହେଲା ଆବେଦନ କରିଥିଲେ ମଧ୍ୟ ସେହି ଯୋଜନାରେ ସାମିଲ ଅଛନ୍ତି କି ନାହିଁ ସେମାନଙ୍କୁ ଜଣାନାହିଁ। ହେଲେ କରୋନା ବିପତ୍ତିର ଲକଡାଉନ ପାଇଁ ସରକାରଙ୍କ ପକ୍ଷରୁ କେତେକ ବ୍ୟକ୍ତିଙ୍କୁ କାର୍ଡ ସହିତ ନଗଦ ଟଙ୍କା ମଧ୍ୟ ଦିଆଯାଇଥିଲା। ଏହି ଘଟଣା ପରେ ପୂର୍ବରୁ ଆବେଦନ କରିଥିବା ଆଶାୟୀମାନେ ଖୋଲତାଡ଼ କରି ସେମାନଙ୍କ ନାଁ ଯୋଜନାରେ ସାମିଲ ଥିବା ଜାଣିବାକୁ ପାଇଥିଲେ। ପରବର୍ତ୍ତୀ ସମୟରେ ଖାଉଟିମାନେ ସେମାନଙ୍କ ନାଁରେ ଆସୁଥିବା ସାମଗ୍ରୀ ସବୁ ହଡ଼ପ ହୋଇଥିବା ଜାଣିଥିଲେ।
ଡିଲର ପାଖରେ ଆସି କହିଲୁ ଯେମିତି, ଡିଲର କହିଲେ ତମେ ବ୍ଲକ ଯିବ। ବ୍ଲକ ଯାଇକି କମ୍ପ୍ଲେନ୍ କନୁ, ବ୍ଲକ କହିଲେ ତମର ଚାଉଳ ଯାଉଛି, ରେସନ କାର୍ଡ଼ ହେଇସାରିଛି। ପଞ୍ଚାୟତରେ ଆସି କହିଲା ବେଳକୁ କହୁଛନ୍ତି, ଡିଲର କହୁଛନ୍ତି ନା ଚାଉଳ ନାହିଁ କି ତମ ରେସନ କାର୍ଡ଼ ଆସିନି।
3 ବର୍ଷ ହେଇଗଲା, ଆମକୁ ଟୋଟାଲ ଚାଉଳ ଦେଉନାହାନ୍ତି। କହୁଛନ୍ତି ତମର ରାସନ ନାହିଁ, ତମର ଆସିନାହିଁ, ତମେ କ'ଣ ନେବ କେଉଁଠୁ ଆଣି ଦେବୁ ଆମେ? ଅଛି କହିଲେ ଦେଉନାହାନ୍ତି ଏମାନେ ଆଉ।
ଏହି ପଞ୍ଚାୟତର ପ୍ରାୟ 200ରୁ ଅଧିକ ହିତାଧିକାରୀ ଦୀର୍ଘ ବର୍ଷ ଧରି ଖାଉଟି ସାମଗ୍ରୀ ପାଇବାରୁ ବଞ୍ଚିତ ହେବା ଯୋଗୁଁ ପଞ୍ଚାୟତ ଅଫିସ ସମ୍ମୁଖରେ ପ୍ରତିବାଦ କରିଥିଲେ। ଏତେଦିନ ଧରି ଖାଉଟିମାନଙ୍କ ସାମଗ୍ରୀକୁ ହରିଲୁଟ୍ କରିଥିବା ହଡ଼ପକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କରିବା ସହିତ ସେମାନଙ୍କୁ ସାମଗ୍ରୀ ଯୋଗାଇ ଦେବା ପାଇଁ ଦାବି କରିଛନ୍ତି। ଏହି ଅଭିଯୋଗ ସମ୍ପର୍କରେ ବିଡିଓ ଅବଗତ ହେଲା ପରେ ଘଟଣାର ତଦନ୍ତ ହେବ ବୋଲି କହିଛନ୍ତି।
ପ୍ରାୟ ଲୋକଙ୍କର କାର୍ଡ଼ ହେଇଛି, ହିତାଧିକାରୀଙ୍କ ରାସନ କାର୍ଡ଼ ହେଇଛି। ଆଜକୁ 3 ବର୍ଷ, 3.5 ବର୍ଷ, 4 ବର୍ଷ ହେଇଗଲା ସେ କାର୍ଡ଼ ସେଲ୍ ରେଜିଷ୍ଟରର ମାଲ ଉଠାଯାଉଛି ଏବଂ ଡିଲର ଜରିଆର ସେ ମାଲ ଗୁଡ଼ାକୁ ନିଜେ ନିଜେ ହଡ଼ପ କରିକି ଖାଉଛନ୍ତି।
ଏ ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବୁ, କ'ଣ ଅସୁବିଧା ହେଇଛି ଦେଖିବୁ। ଡିଲରଙ୍କର କିମ୍ବା କେଉଁ ରିଟେଲରଙ୍କର କ'ଣ ଗ୍ୟାପ୍ ରହିଛି, ଏଥିରେ ଅପରେସନାଲ ଗ୍ୟାପ୍ସ ଅଛି, ସେଟାକୁ ଦେଖିବୁ ଏବଂ ହିତାଧିକାରୀମାନେ ତାଙ୍କର ପ୍ରାପ୍ୟ ଯେମିତି ପାଆନ୍ତି ସେଟା ମଧ୍ୟ ଆମେ ଏନସୋର କରିବୁ। ନିୟମ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଗୋଟିଏ ପଟେ ରାସନ ସାମଗ୍ରୀ ବଣ୍ଟନରେ ଅବ୍ୟବସ୍ଥା ଦେଖାଦେଇଥିବା ବେଳେ ଅନ୍ୟପଟେ କଟକ ଜିଲ୍ଲା ଟାଙ୍ଗୀ ବ୍ଲକରେ ପିଡିଏସ୍ କିରୋସିନ ବଣ୍ଟନରେ ଘୋଟାଲାକୁ ନେଇ ଅଭିଯୋଗ କରିଛନ୍ତି ହିତାଧିକାରୀ।
ଡିଲର ଯେଉଁ ମାଧ୍ୟମ, କାହା ମାଧ୍ୟମ ଦେଇକି ସେ ସବୁ ଜିନିଷ ଉଠଉଛି, କାହା ମାଧ୍ୟମ ଦେଇକିନି? ସେ ସରପଞ୍ଚ ଦସ୍ତଖତ ଦେଲାଠୁ ସେ ଜିନିଷ ସିନା ଉଠଉଛି। ସରପଞ୍ଚ ଆମକୁ କ'ଣ ଦେଲା ଆଜି ଯାକେ? ସରପଞ୍ଚ ଯେଉଁ ଗୁହାରି ଜଣା ହେଲା, ସରପଞ୍ଚ ତ ଆମ ଆଜି ଯାକେ କିଛି ଶବ୍ଦ ଦେଲାନି ଆମକୁ।
କିରୋସିନି ଯେଉଁ ଆଣିଥିନୁ 5 ଲିଟର 31 ଟଙ୍କା ଲେଖା, ଯେଉଁ ଟିଭିରେ ନ୍ୟୁଜ୍ରେ ଦେଖିନୁ, ତାଙ୍କୁ ଯାଇ ପଚାରିଲା ବେଳକୁ ସେ କହିଲେ ଆମର 36 ଟଙ୍କା ଲେଖା କିଣା, ଆମେ 31 ଟଙ୍କା ନା 36 ଟଙ୍କା କେମିତି କିଣା? ନା କିଣା ହେଲେ ବି ଯେଉଁ କ'ଣ ଆମର କମ୍ ରେଟ୍ରେ ଦେଇଛୁ। ଜଣଙ୍କ କତିରୁ ନେଉଛନ୍ତି 50, ଜଣଙ୍କ କତିରୁ ନେଉଛନ୍ତି 55, ଏମିତି ସବୁ ନେଇଛନ୍ତି।
କିରୋସିନି ଟିକେ ଅଧିକ ରେଟ୍ରେ ବିକ୍ରି ହେଉଛି ବୋଲି ୟାକୁ ଆମେ ତଦନ୍ତ କରିବୁ ଏବଂ ଯଦି ଅଧିକ ରେଟ୍ରେ ବିକ୍ରି ହେବ ତ ନିଶ୍ଚିତ ସେ ଡିଲର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଫ୍ଲୁ ଲକ୍ଷଣ ଅର୍ଥାତ୍ ସର୍ଦ୍ଦି, କାଶ, ଜ୍ୱର ଥିଲେ ଲୋକଙ୍କୁ 104କୁ ଫୋନ୍ କରି ଜଣାଇବାକୁ ରାଜ୍ୟ ସରକାର କହିଛନ୍ତି, କାରଣ ଏସବୁ କରୋନାର ଲକ୍ଷଣ। କିନ୍ତୁ ଏଥିପ୍ରତି କେତେ ସଜାଗ ଓ ସଚେତନ ଔଷଧ ଦୋକାନୀ? ଏଭଳି ଲକ୍ଷଣ ଥିବା ରୋଗୀ ଆସିଲେ ସେମାନଙ୍କ ନାଁ, ଠିକଣା ଓ ଫୋନ୍ ନମ୍ବର ରଖିବାକୁ କହିଥିଲେ ସରକାର। ତେବେ ଏଭଳି ସ୍ଥିତିରେ ଦୋକାନୀ ନିର୍ଦ୍ଦେଶ ମାନିବେ କ'ଣ? ପୂର୍ବ ଭଳି ବିନା ପ୍ରେସ୍କ୍ରିପସନରେ ଔଷଧ ବିକ୍ରି କରୁଛନ୍ତି। ଚାଲନ୍ତୁ ନଜର ପକାଇବା ଏହି ଘଟଣା ସମ୍ପର୍କରେ।
ଚାରି ପାନି ଦେଉଛି ଆଜି, ଏନେ ପାନି, କାଲି ସକାଳୁ ପାନି, ସନ୍ଧ୍ୟା ପାନି କଣ।
ମେଡିସିନ ଦୋକାନୀ ହେଲେ ମନେ ମନେ ଡାକ୍ତର, ମୁହେଁ ମୁହେଁ କୋଭିଡ ଟେଷ୍ଟ।
ଥଣ୍ଡା ହେଇକି ମାନେ ଇଏ ଲାଗୁଛି, କ'ଣ କଲେ ଟେମ୍ପରେଚର ବଡିରେ ରହୁଛି।
ଥଣ୍ଡା, କାଶ, ଛିଙ୍କ, ଏମିତିକି ଦେହରେ ଟେମ୍ପରେଚର ଅଛି କହିଲା ପରେ ବି ସବ୍ ଜାନ୍ତା ଭଳି କହୁଛନ୍ତି ଇଏ କରୋନା ନୁହେଁ।
ଖାଦ୍ୟ ଖାଇକି ଏଥିରୁ ଗୋଟେ, ଏଥିରୁ ଗୋଟେ, ଏଥିରୁ ଗୋଟେ ହେଲା।
ଚାରିପାନ ଥଣ୍ଡା ଔଷଧ ଏବଂ ଆଣ୍ଟିବାୟୋଟିକ୍ ବଟିକାରେ ଖାମ ଫତେ। ଶୁଣନ୍ତୁ ରଣପୁର ସୁରକାବାଡ଼ି ଛକର ଜଣେ ଔଷଧ ଦୋକାନୀଙ୍କ କଥା।
ଥଣ୍ଡା ହେଇକି ମାନେ ଇଏ ଲାଗୁଛି, କ'ଣ କଲେ ଟେମ୍ପରେଚର ବଡିରେ ରହୁଛି, ନାକରୁ ଟିକେ ପାଣି ବାହାରିଲା ଭଳିଆ ଲାଗୁଛି, ମୁଣ୍ଡ ବିନ୍ଧା ହଉଛି, କାଶ ଛିଙ୍କ ହଉଛି।
ଚାରି ପାନି ଦେଉଛି ଆଜି, ଏନେ ପାନି, କାଲି ସକାଳୁ ପାନି, ସନ୍ଧ୍ୟା ପାନି କଣ।
ଟେଷ୍ଟ ଫେଷ୍ଟ ମତେ କରିବାକୁ ପଡ଼ିବନି ତ?
କୋଭିଡ-19 ଟେଷ୍ଟ କରିବେ। ତମେ କ'ଣ କୋଉଠି ଥିଲ, ବାହାରେ ଥିଲ କି?
ନା ନା।
ବାହାରେ ନଥିଲ ତ ଆଉ ଆମ ଏମାନଙ୍କୁ ହଉଛି କି?
ଶୁଖିଲା କାଶ ତ ହଉଛି ଆଜ୍ଞା।
ଏଇଟା ଅଲଗା, ଏଇଟା କଣ ହେଇଯାଉଛି।
ଶରୀରର ତାପମାତ୍ରା ଜାଣିବାକୁ ଏବେ ବିଭିନ୍ନ ସ୍ଥାନରେ ହେଉଛି ଥର୍ମାଲ ସ୍କ୍ରିନିଂ। ତାପମାତ୍ରା ବଢ଼ିବା କରୋନାର ଅନ୍ୟତମ ଲକ୍ଷଣ, ଅଥଚ ଔଷଧ ଦୋକାନୀଙ୍କର ସେଥିପ୍ରତି କିନ୍ତୁ ପରବାୟ ନାହିଁ। ଫ୍ଲୁ ଲକ୍ଷଣ, ଶୁଖିଲା କାଶ ଥିବା ଶୁଣିବା ପରେ ବି ନୋ ଟେନସନ୍, ହାତ ପାନ୍ତରେ ଔଷଧ ହାଜିର। ଗାଁ ଗହଳି କଥା ଛାଡ଼ି ଦିଅନ୍ତୁ, ଖୋର୍ଦ୍ଧା ସହରର ଏହି ମେଡିସିନ ଦୋକାନୀ ତ ଡାକ୍ତରଖାନା ଗଲେ ଭିତରେ ଭର୍ତ୍ତି କରିଦେବେ ବୋଲି କହି ଡରାଇବାକୁ ମଧ୍ୟ ପଛାଉନାହାନ୍ତି।
ଥଣ୍ଡା ହେଇଛି, ତଣ୍ଟି ଟିକେ ଗତଗତ ହେଉଛି ଆଉ କାଶ ହେଉଛି, ଜ୍ୱର ଟିକେ ରହୁଛି, ଟେମ୍ପରେଚର ଟିକେ ରହୁଛି। କାହିଁକିନା ମୁଁ କହିଲି କରୋନା ଫରୋନା ଟିକେ ନୁହଁ ତ ପୁଣି?
କରୋନା ଅର୍ଥ କ'ଣ? ରାତିକି ଗୋଟେ ଗୋଟେ।
ଆଜ୍ଞା।
କାଲି ସକାଳୁ ଗୋଟେ ଗୋଟେ, କାଲି ରାତି ଗୋଟେ।
ମେଡ଼ିକାଲ ଗଲା ମାନେ ସେ ସାଙ୍ଗେ ସାଙ୍ଗେ କହିବେ କରୋନା ଟେଷ୍ଟ କରନ୍ତୁ।
ସିଓର।
ନା ନାଇଁ କି?
କେନ୍ଦ୍ରକୁ ଭର୍ତ୍ତି କରିଦେବେ।
କ୍ୱାରେଣ୍ଟାଇନରେ।
ରାଜ୍ୟର ବିଭିନ୍ନ ଜିଲ୍ଲା, ଏମିତିକି ଖୋଦ୍ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ବହୁ ମେଡିସିନ ଦୋକାନ ବୁଲିଲୁ ଆମେ। ସ୍ଥିତି ପରଖିବାକୁ ଥଣ୍ଡା, କାଶ, ଛିଙ୍କ, ଜ୍ୱର, ତଣ୍ଟି ଗତଗତ ଏମିତି କେତେ କଥା କହିଲୁ। ଜଣେ ଦୁଇ ଜଣଙ୍କୁ ଛାଡ଼ି ନା କେହି ସନ୍ଦେହ ଦୃଷ୍ଟିରେ ଦେଖିଲେ, ନା ଡାକ୍ତରଙ୍କ ପ୍ରେସ୍କ୍ରିପ୍ସନ୍ ବି ମାଗିଲେ। ବିନା ପ୍ରେସ୍କ୍ରିପ୍ସନରେ ଔଷଧ ମନା ନିୟମ ସତେ କି ଖାଲି ନାଁକୁ ଯେମିତି ରହିଛି। ବିଡ଼ମ୍ବନା ଯେ ମହାମାରୀ ସ୍ଥିତିରେ ମଧ୍ୟ ଚେତି ନାହାନ୍ତି ମେଡିସିନ ଦୋକାନୀ।
ବିନା ପ୍ରେସକ୍ରିପ୍ସନରେ ଖାଇଲେ କିଛି ପ୍ରୋବ୍ଲେମ୍ ନାହିଁ ତ ଆଜ୍ଞା?
ଏ ନାମକୋଲଟା ତ କମନ ମେଡିସିନଟା, ଏଇଟା ସେଫିକ୍ସାଇମ୍ ଆଣ୍ଟିବାୟୋଟିକ୍।
ଟିକେ ଟିକେ ଜିନିଷ ହେଉଛି, ଏ ଯେଉଁ ମେଡ଼ିକାଲ ଗଲେ ସେ କହିବେ କରୋନା ଟେଷ୍ଟ କର।
ହଁ, ସେମାନେ ମେଡିକାଲରେ ଦେଖୁନାହାନ୍ତି ଠିକରେ।
ବେଟା ଦେଲି, ଏବେ ଗୋଟେ ଖାଇବେ, ରାତିରେ ଗୋଟେ ଖାଇବେ, ୟା ଦେହରେ ଗୋଟେ, ତା ଦେହରେ ଗୋଟେ।
ଗୋଟେ ଆଣ୍ଟିବାୟୋଟିକ୍ଟା?
ହଁ, ମିଶେଇ ଦେଇଦେଇଛି।
ଆପଣ ଡକ୍ଟର କି?
ନାଇଁ, ଆମେ ଫାର୍ମାସି ବାଲା, ଡକ୍ଟର କୁଆଡ଼େ।
ଆସିବେ ମାର୍କେଟରେ ସର୍ଟ।
ପ୍ରୋବ୍ଲେମ୍ ନାହିଁ ତ?
ନାଇଁ।
ଜ୍ୱର, କାଶ ଏବଂ ଅନ୍ୟ କରୋନା ଲକ୍ଷଣ ପାଇଁ ଔଷଧ ନେଉଥିଲେ। ଗ୍ରାହକଙ୍କ ଠିକଣା ଏବଂ ଫୋନ୍ ନମ୍ବର ଟିପି ରଖିବାକୁ ନିର୍ଦ୍ଦେଶ ଦେଇଥିଲେ ରାଜ୍ୟ ସରକାର। ସେ ନିୟମ ମଧ୍ୟ ଚୁରିକୁ ଯାଇଛି। ଏଥିରେ ସନ୍ଦେହ ନାହିଁ ଯେ ଔଷଧ ଦୋକାନୀଙ୍କ ଏଭଳି ବେପରୁଆପଣ ଯୋଗୁଁ ତାଙ୍କ ବ୍ୟବସାୟ ବଢ଼ୁଥାଇପାରେ, କିନ୍ତୁ ସମାଜ ପ୍ରତି ବିପଦ ବି ବଢ଼ୁଛି।
ପୁରୁଣା ଭୁବନେଶ୍ୱର ଅଞ୍ଚଳରେ ଚାଞ୍ଚଲ୍ୟ। ସ୍ଥାନୀୟ କୁମ୍ଭାର ସାହିରେ ନବଦମ୍ପତିଙ୍କ ସୁଇସାଇଡ୍ ଘଟଣା ହଇଚଇ ସୃଷ୍ଟି କରିଛି। ଏହି ଘଟଣାକୁ ନେଇ ହତଚକିତ ହୋଇଯାଇଛନ୍ତି ସ୍ଥାନୀୟ ଏବଂ ସମ୍ପର୍କୀୟ ଲୋକେ। ଘଟଣା ସମ୍ପର୍କରେ ଖବର ପାଇ ତଦନ୍ତ ଜାରି ରଖିଛି ଲିଙ୍ଗରାଜ ଥାନା ପୋଲିସ। ଅନ୍ୟପଟେ କଟକ ଜିଲ୍ଲା ଗୁରୁଡ଼ିଝାଟିଆ ଅଞ୍ଚଳରେ ପାରିବାରିକ ବିବାଦରୁ ଘଟିଛି ଏକ ଭୟାନକ କାଣ୍ଡ। ତେବେ ଚାଲନ୍ତୁ ଦେଖିବା ଏହି ସମ୍ପର୍କିତ ଏକ ରିପୋର୍ଟ। ଏବେ ବି କାନ୍ଥରେ ଝଟକୁଛି ବିବାହର ସ୍ମୃତିଚିହ୍ନ। ଏବେ ବି ସମସ୍ତଙ୍କ ଆଖି ସାମ୍ନାରେ ଭାସି ଉଠୁଛି ସେଦିନର ମାଙ୍ଗଳିକ ମୁହୂର୍ତ୍ତ। ହେଲେ ଦୁର୍ଭାଗ୍ୟ, ଏବେ କିନ୍ତୁ ସବୁକିଛି ବତୁରି ଯାଉଛି ଲୁହ ଧାରରେ। କାରଣ ନବବିବାହିତ ଦମ୍ପତିଙ୍କ ଘଟିଛି ରହସ୍ୟଜନକ ମୃତ୍ୟୁ। ଗୋଟିଏ ଖଟରେ ପଡ଼ିଥିବା ଏହି ଦୁଇଟି ମୃତଦେହ ହେଉଛି ରାକେଶ ରାଉତ ଏବଂ ପତ୍ନୀ ମୀନାକ୍ଷୀଙ୍କର। ଲିଙ୍ଗରାଜ ଥାନା କୁମ୍ଭାର ସାହିରେ ସମ୍ପର୍କୀୟଙ୍କ ଘରେ ଏହି ଦମ୍ପତି ଦୀର୍ଘ ଦିନ ଧରି ରହି ଆସୁଥିଲେ। ସବୁଦିନ ଭଳି ସବୁକିଛି ଠିକ୍ଠାକ୍ ଥିଲା, କିନ୍ତୁ ଆଜି ସକାଳ 10ଟା ଯାଏଁ କେହି ନ ଉଠିବାରୁ କବାଟ ଭାଙ୍ଗି ପଶିଥିଲେ ପରିବାର ଲୋକେ। ସେତିକି ବେଳକୁ ଫ୍ୟାନ୍ରେ ଝୁଲୁଥିଲା ରାକେଶଙ୍କ ମୃତଦେହ, ଆଉ ଖଟ ତଳେ ପଡ଼ିଥିଲା ମୀନାକ୍ଷୀଙ୍କ ମୃତଦେହ।
ରାତିରେ ଭଲସେ ମିଶିଲେ, ବୋଉକୁ ମୋଡ଼ାମୋଡ଼ି କଲେ, ଖାଇକି ମିଶିକି ଖାଇଲୁ, ସବୁ କିଛି ସବୁ କାଲି ମିଶାମିଶି ସବୁ ହେଇଛି। ତାପରେ ଆଜି ସକାଳକୁ ଏମିତି କ'ଣ ହେଇଗଲା?
ଗତ ଫେବୃଆରୀ 28ରେ ଖୋର୍ଦ୍ଧା ଅଞ୍ଚଳର ମୀନାକ୍ଷୀଙ୍କୁ ବିବାହ କରିଥିଲେ ରାକେଶ। ପ୍ରଥମେ ପ୍ରେମ ଆଉ ପରେ ପରିବାର ସ୍ୱୀକୃତିରେ ହୋଇଥିବା ଉଭୟଙ୍କ ବିବାହକୁ କାଲି ପୂରିଥିଲା 3 ମାସ। ଖବରକାଗଜ ହକର ଥିବା ରାକେଶ ଲକଡାଉନ ପରଠୁ ରୋଜଗାର ହରାଇ ବସିଥିଲେ। ପରିବାର ଲୋକଙ୍କ କହିବା କଥା, ରାକେଶଙ୍କ କୁଆଡ଼େ ଅନ୍ୟ ରୋଜଗାର ବି ଥିଲା। ତେବେ ଉଭୟଙ୍କ ଏଭଳି ରହସ୍ୟଜନକ ମୃତ୍ୟୁର କାରଣ କ'ଣ? ଆର୍ଥିକ ସମସ୍ୟା ନା ପାରିବାରିକ କଳହ? କେଉଁ ପରିସ୍ଥିତିରେ ଏହି ନବଦମ୍ପତିଙ୍କ ଦୁଃଖଦ ବିୟୋଗ ହେଲା? ଏମିତି କିଛି ପ୍ରଶ୍ନକୁ ଧରି ଖୋଳତାଡ଼ କରୁଛି ଲିଙ୍ଗରାଜ ଥାନା ପୋଲିସ।
କିଛି ଘଟଣା ହେଇନଥିଲା। ସାଇଆ ମନ୍ଦିର ଗଲେ, ବୁଲିକି ଆଇଲେ, ଖିଆପିଆ କଲେ, ଶୋଇଲେ। ଏ ଟିକେ ଡେରି ଯାକେ ଶୁଅନ୍ତି। ମୁଁ ଡାକିଲି, ଯଦି ନ ଫିଟେଇଲେ, 2-3 ଥର ଡାକିଲି, ନ ଫିଟେଇଲେ, ସେ ନାତୁଣୀ ଆମର କବାଟ କଲା, ଦେଖିଲା ବେଳକୁ 2 ଜଣ ଯାକ ଦୌଡ଼ି।
କଟକ ଗୁରୁଡ଼ିଝାଟିଆ ଥାନା ଗୋବରା ଗାଁରେ ତ ଜନ୍ମ କଲା ପୁଅକୁ ମାରି ଖତ ଗଦାରେ ପୋତିଦେଲା ବାପା, ଯାହାର ଖୁଲାସା କରିଛି ପୋଲିସ। ଗତ ସପ୍ତାହେ ତଳେ ପାରିବାରିକ କଳହରୁ ଭେଣ୍ଡିଆ ପୁଅକୁ ବାପା ପିଟି ପିଟି ମାରିଦେବା ସହ ବାଡ଼ି ପଛପଟେ ପୋତି ଦେଇଥିଲା। ଶେଷରେ ଗାଁ ଲୋକେ ସନ୍ଦେହ କରି ପୋଲିସକୁ ଜଣାଇଥିଲେ। ପୋଲିସ ତଦନ୍ତ କରି ବାପାକୁ ଜେରା କରିବା ପରେ ସାମ୍ନାକୁ ଆସିଥିଲା ଘଟଣା। ଆଉ ଅଭିଯୁକ୍ତର ବୟାନ ଅନୁଯାୟୀ ମାଟି ତଳୁ ଖୋଳି ପୋଲିସ ବାହାର କରିଥିଲା ପୁଅର ମୃତଦେହ। ମୃତକଙ୍କ ବାପା ଓ ଭାଇକୁ ନିଜ ହେଫାଜତରେ ନେଇ ଏବେ ପୋଲିସ ଖୋଳତାଡ଼ କରୁଛି।
ବୋପାକୁ ବାଡ଼େଇଲା, ସେଇଠୁ ବୋପା ବାଡ଼େଇଲା ପରେ ସେଇଠୁ ପୁଅ ଭାତ ଯେଉଁ ଧରି ବଇଥିଲା, ଭୋକରେ ଆସିଥିଲା, ସିଏ ସେଇଠୁ ଯାଇ ବୋପାକୁ ପେଲାପେଲି କଲା ଭିତରେ ସେଇଠୁ ପଡ଼ିଗଲା। ପଡ଼ିଗଲା ପରେ ତା ବୋପା ହେଠୁ ବାଡ଼େଇ ଦେଲା। ଆଉ
ବର୍ତ୍ତମାନ 2 ଜଣ ମୁଖ୍ୟ ଆସାମୀକୁ ତ ଆମେ ଡିଟେନ୍ କରିଛୁ, ଅନ୍ୟମାନେ ଯଦି ତଦନ୍ତ ପରିସର ଆସିବେ ତାଙ୍କୁ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆମର ବିଶ୍ୱସ୍ତ ସୂତ୍ରରୁ ଖବର ଆସିଲା, ଖବର ଆସିଲା ପରେ ଆମେ ଛାନଭିନ କଲା ପରେ ଏସବୁ ଘଟଣା ଆମେ ପର୍ଦ୍ଦାଫାଶ କରିଛୁ।
ଅପରାଧ ଆଉ ଅପରାଧୀଙ୍କ କାର୍ଯ୍ୟକଳାପ ଯୋଗୁଁ ଏ ସମାଜରେ ଘଟିଥାଏ ଅନେକ ଲୋମହର୍ଷଣକାରୀ ଘଟଣା। ଅପରାଧକୁ ରୋକିବା ପାଇଁ ଆଇନର ରହିଛି ଲମ୍ବା ହାତ, ରହିଛି ଦଣ୍ଡବିଧାନ। ତଥାପି କାହିଁକି କମୁନାହିଁ ଅପରାଧ? ଏଥିପାଇଁ ଆମେ କାହାକୁ କରିବା ଦାୟୀ? ବଦଳୁଥିବା ସମାଜର ଚାଲିଚଳଣି, ମାନସିକତା ନା ସାମାଜିକ ସଚେତନତା? ଏ ପ୍ରଶ୍ନ ସହିତ ଅପରାଧ ଡାଏରୀକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଉ ଏକ ନୂଆ ଏପିସୋଡରେ। ବିଦାୟ ଦିଅନ୍ତୁ, ନମସ୍କାର।